ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନଏସି ଡଭଲାଠାରେ କଲାସି ଯାତ୍ରାରେ ଶହ ଶହ ଭକ୍ତଙ୍କ ସମାଗମରେ ଚାଲିଛି। ଡଭଲାଠାରେ ଚାଲିଥିବା ଏହି ଯାତ୍ରାର ଏକ ଭିନ୍ନ ଆକର୍ଷଣ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା। ଏହି ପୂଜା କାହିଁ ରାଜରାଜୁଡ଼ା ଅମଳରୁ ହୋଇଆସୁଅଛି। ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ସହ ତନ୍ତ୍ରମନ୍ତ୍ର ବିଦ୍ୟାରେ ମାଙ୍କୁ ଆବାହନ କରି ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଯାତ୍ରା ହୋଇଥାଏ। ଆଖପାଖ ଅଞ୍ଚଳରେ ଥିବା ଗାଁର ବହୁତ ଲୋକଙ୍କ ଭିଡ଼ ଜମିଥାଏ। ବରୁଆମାନେ ଦଶମୀ ଦିନ ବାବା କପିଳେଶ୍ୱରଙ୍କୁ ବରଣ କରି ନିଜ ନିଜ ଗାଁକୁ ଯାଇ ଏକାଦଶୀ ଦିନ ନିଜ ନିଜ ଗାଁ ପୀଠଗୁଡ଼ିକରେ ପୂଜା କରିଥାନ୍ତି। ପୌରାଣିକ କଥା ଅନୁସାରେ କାର୍ତ୍ତିକ ମାସ ଦଶମୀ ତିଥି ଦିନ ଦେବାଦେବୀମାନେ ମହାଦେବଙ୍କୁ ବରଣ କରିବା ପାଇଁ କୈଳାସ ପର୍ବତ ଯାଇଥାନ୍ତି। ସେହିଥିପାଇଁ ଏହି ଯାତ୍ରାକୁ କଳାସି ଯାତ୍ରା କହିଥାନ୍ତି। ଡଭଲା ଗାଁର ମା ମାହେଶ୍ୱରୀ ଦଶମୀ ଦିନ ବାହାରି ବାବା କପିଳେଶ୍ୱର ପୀଠକୁ ଯାଇ ବାବାଙ୍କୁ ବରଣ କରି ଆସି ଏକାଦଶୀ ଦିନ ଗ୍ରାମରେ ଘଣ୍ଟ, ଘଣ୍ଟୁଆଲ, ଢୋଲ, ନିଶାନ, ମହୁରୀ ବଜାଇ ଗ୍ରାମରେ ବରୁଆମାନେ ପରିକ୍ରମା କରିଥାନ୍ତି। ପରିକ୍ରମା ପରେ ମହାନଦୀକୁ ଯାଇ ସେଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଥାଏ। ଭୋର ସଞ୍ଜରୁ ଗ୍ରାମର ମହିଳାମାନେ ବରୁଆମାନଙ୍କୁ ସ୍ନାନ କରାଇଥାନ୍ତି। ଏହି ପରମ୍ପରା ରୀତିନୀତି କାହିଁ ଆବାହନ କାଳରୁ ଚାଲି ଆସୁଛି।
ନାଁ ହେଉଛି ସୁଜାତା ଗୁରୁ। ମୁଇଁ ସମ୍ବଲପୁରରୁ ଆସିଛେଁ। ଆଜି ଏଇଟା କୈଳାସୀ ଯାତ୍ରା ଯେନ୍ ଡବଲା ଗାଁରେ ହେଉଛି, ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଆଜି ପହିଲା ଥର ଏଇଟା ଦେଖି ଆସିଛୁଁ ସମ୍ବଲପୁରନ। ଲୋକମାନେ ବହୁତ ଜମା ହେଇଛନ୍ ଆଉ ପୁରା ବରୁଆ ଆସିକରି ଦେବତା ବି ଆସୁଛେ। ପୁରା ସେ ଆମେ ମନ୍ଦିରକେ ବି ଯାଇଥିଲୁ ଦେଖି ଯେ ମନ୍ଦିରନୁ ପୁରା ଝୁଲି ଝୁଲି ଆସିଲେ ଆଉ ରାସ୍ତାରେ ବି ବହୁତ ଲୋକ ଜମା ହେଇଥିଲେ ଆଉ ବହୁତ ବହୁତ ଭଲ ଲାଗଲା ଦେଖିକରି।
କାର୍ତ୍ତିକ ଶୁକ୍ଳପକ୍ଷ ଅଁଳା ନବମୀରୁ ଆମର ଏଇ ଯାତ୍ରାଟା ଆରମ୍ଭ କରସୁଁ। ମନ୍ଦିରରେ ସବୁ ଦେବାଦେବୀମାନଙ୍କୁ ଆମେ ବରଣ କରସୁଁ। ନବମୀ ଦିନ ହୋମ ହୋମା କରିକିରି ଆମେ ସେଇ ଦିନଟା ବିଶ୍ରାମ ଦେସୁଁ। ଦଶମୀ ଦିନ ପୁଣି ଚର୍ଦା ଶିବଙ୍କ ନିକେ ଇଏ ତାଙ୍କର ମାନେ ଆଜ୍ଞା ମାଗି ଯାଏସନ୍। ସେନୁ ଫେରିକିରି ତାପରେ ଏକାଦଶୀ ଦିନ ଆମେ ଗାଁ ବି ଯାତ୍ରା ହେଉଛି। ଏଇଟା 250-300 ବରଷ ହେଲା ଚାଲି ଆସୁଛି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.